ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆଉ କେମିତି କ'ଣ ଭଲ ଅଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ କାଲିର ଭିଡ଼ିଓରେ ଦେଖିଥିବେ, ଯେଉଁ ଭିଡ଼ିଓ କେମିତି କ'ଣ, କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଦେଖିଥିବେ, ଯିଏ ଦେଖିଥିବ ଦେଖିଥିବ, ଆପଣମାନେ ଦେଖିଥିବେ। ଆଉ ଏମିତି ଆସୁନଥିଲା ଭିଡ଼ିଓ, ସେ କଥା କହିଥିଲି ଆପଣଙ୍କୁ, ସେ ବିଷୟରେ କହିଥିଲି। ଆଉ ସକାଳୁ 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 ଉଠିଯାଇଛି ଆଉ ପ୍ରବଳ ଜୋର ଖରା ଦେଖନ୍ତୁ କେମିତି। ଏ ଯେ ଦେଖନ୍ତୁ, ପୁରା ବାହାରି ହେଉନି ଘରୁ, ପୁରା ଟୋଟାଲ୍ ବାହାରି ହେଉନି। ପୁରା ପ୍ରବଳ ଜୋର ଖରା, ଗୋଡ଼ ତାତି ଯାଉଛି ପୁରାପୁରି। ଆଉ ସକାଳୁ ବ୍ରେକଫାଷ୍ଟ ହେଇଯାଇଛି, ମୁଢ଼ି ମିକ୍ସଚର୍ ହେଇଯାଇଛି ଆଉ ଖାଇସାରିଛି। ଆଉ ଆମ ଘରେ ସବୁ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ଆଉ ଦେଖେଇବି ଆପଣମାନଙ୍କୁ। ଏଇ ସବୁ ଏମିତି ଦେଖନ୍ତୁ, ଘରେ ସବୁ ଏମିତି ହେଇଛି। ଆଉ ଏଇ ଆମ କୁକୁରଟି ଶୋଇଛି। ହେଇ ହେଇ, ଦେଖନ୍ତୁ ଏମିତି ଶୋଇଛି। ଆଉ ଏ ଘର ଏଇ ଆମର ହେଇ ଏଠି ବସିଛନ୍ତି ଆମର ଏଠି ଦେଖିପାରୁଥିବେ, ଇଏ ବସିଛନ୍ତି। ହେଇ ହାଏ, ଏଠି ହାଏ। ଏଠି ଆମର ଆଉ ଏ ସବୁ ଜେଜେମା ଏଠି ଆମର ଏଇଠି ବସିଯାଇଛନ୍ତି, ଜେଜେମା ଏଠି ବସିଯାଇଛନ୍ତି। ପୁଅ ଟିକେ ଶୁଣୁନି, ଜେଜେମା ବସିଯାଇଛନ୍ତି। ଏଇଠି ଆମର ଗୋଟେ ବିଲେଇ ଦେଖାଉଛି ଆପଣମାନଙ୍କୁ, ଟିକିଲିରେ ବିଲେଇ ଅଛି, ବଦମାସି ଢେର କରୁଛି। ଦେଖନ୍ତୁ, ବିଲେଇଟା ଦେଖାଉଛି କେମିତି। ହେଇ ହେ, ଶୋଇଛି କେମିତି ଦେଖ। ଓ କି ଶାନ୍ତି ଶାନ୍ତି ଶୋଇଛି।
ହ୍ୟାଲୋ, ଟିକେ ଶୁଣନ୍ତୁ। ହ୍ୟାଲୋ।
ହାଇ ଟିକେ କରିଦେନି।
ହ୍ୟାଲୋ।
ଆଉ ଟିକେ ଗେଲ କରିଦେନି, ଆଉ ଟିକେ ଗେଲ କରିଦେନି ଟିକେ। ଏ ସେ ଗେଲ କରିଦେବ, ଦେଖିବ କେମିତି ଗେଲ କରିଦେବ ସେ। ଜେଜେମା ଦିନେ ଯାଣି ଟିକେ ଗେଲ କରିଦେବ କେମିତି ଦେଖିବ, ଦେଖନ୍ତୁ। ଜେଜେମା କେମିତି ଗେଲ କରିଦେଉଛି ଦେଖ। ଜେଜେମା, ଟିକେ ଗେଲ କରିଦେନି ଟିକେ ବିଲେଇଟାକୁ। ନା ନା, ଗେଲ କରିଦେନି।
ହ୍ୟାଲୋ।
ଏଇ ହେଇ ହେଇ, ଗେଲ କଲା ହେଇ ଜେଜେମା। ଜେଜେମାର ବିଲେଇ ଟିକେ ପ୍ରିୟ। ଆଉ ଏଇ ବିଲେଇଟି ପ୍ରିୟ କରୁଛି। ଆଉ ଏଠି ଆସି ଆମର ଗୋଟେ ବାହାଘର କାର୍ଡ଼ ନା ଗୋଟେ ପଡ଼ିଥିଲା, ଏଇ ବାହାଘର ଗୋଟେ ବାହାଘର ଆପଣ ଦେଖାଉଛି ପୁରା ବି ଆମ ବାଡ଼ିଟା ପୁରା ବି ବୁଲେଇକି ଦେଖାଉଛି ଆପଣ କ'ଣ କ'ଣ ଧରିଛି, କ'ଣ ନାହିଁ, ବାଡ଼ିର କ'ଣ କ'ଣ ଲାଗିଛି ଆପଣ ଦେଖାଉଛି। ବାଡ଼ିର ପୁରା ଏତେ ଜାଗାର ପୁରା ହେଇଠି ଗୋଟେ ଆମ୍ବ ହେଇଛି ଆମର ଏଠି ଦେଖିପାରୁଥିବେ, ପ୍ରାୟ ବହୁତ ମିଠା, ପୁରା ପାଚିଲା, ପୁରା ପାଚିଲା ମିଠା। ଏ ବର୍ଷ ପୁରା କମ୍ ଧରିଛି। ଦେଖନ୍ତୁ ଆମ୍ବଟା ପ୍ରାୟ କେତେ ଧରିଛନ୍ତି ଦେଖ। ଏଇ ଆମ୍ବ ପୁରା ବି ବହୁତ ମିଠା, ପୁରା ପାଚିଲା ଆମ୍ବ ଦେଖିପାରୁଥିବେ, ପୁରା ବହୁତ ମିଠା। ଖାଇଛୁ ଆମେ, ଜାଣିଛୁ। ଏଥର କିନ୍ତୁ କମ୍ ଧରିଛି ଆମ୍ବ, କମ୍ ଧରିଛି। ଆଉ ଗୋଟେ ସେଠି ଗୋଟେ ପିଜୁଳି ଗଛ ଅଛି, ଆପଣ ବ୍ଲଗ୍ରେ ଦେଖିଥିବେ ନିହାତି। ଗୋଟେ ପିଜୁଳି ଆଗରୁ ହେଇଥିଲା, ବଡ଼ ବଡ଼ ପିଜୁଳି ହୁଏ ଏ ପିଜୁଳି ଗଛଟା। ଆଉ ଏସବୁ ଏମିତି ବଡ଼ ଗୋଟେ ଚାଷ ହୁଏ ଜାଗାରେ, ପୁରା ଚାଷ ହୁଏ ଜାଗାଟା ଏମିତି ହୁଏ। ଆଉ ସପେ ବେଦନା ଗଛଟା, ଆଉ ଏଠି ଇଏ ଗଛଟା କମଳା ଗଛଟା, ଏଠି ଗୋଟେ କମଳା ଗଛ ଲାଗିଛି, ଏଇଟା ଗୋଟେ ଇଏ ଗଛ। ଆଉ ଆମ୍ବ ଗଛ ଏଥର ଆମ୍ବ ଧରିନାହିଁ, ଜାଲ ଘେରା ହେଇଛି। କଣ ପାଇଁ ପୁରା ବି ଖାଆନ୍ତି ସବୁ, ଖାଇଦିଅନ୍ତି ଆସିକି ଏଇ ଯେଉଁ ଷଣ୍ଢ ଗୋରୁ ଫୁରୁ। ଜାଲ ଦିଆ, ଜାଲକୁ ଛିଡ଼େଇକି, ଜାଲ ଛିଡ଼େଇକି ଖଣ୍ଡ ଖଣ୍ଡ ଖାଇଦିଅନ୍ତି। ଏଟା ଗୋଟେ ଆମ୍ବ ଗଛ, ଏଥର ଆମ୍ବ ଧରିନାହିଁ। ସେଇଠି ଏଥର ଗୋଟେ ହେଇଥିଲା, ଲେମ୍ବୁ ହେଇଥିଲା। ଲେମ୍ବୁ ଅଛି ନା? ଦେଖାନି ଲେମ୍ବୁ ଟିକେ। ଏଇ ଗୋଟିଏ ଲେମ୍ବୁ, ଆଉ ଚାରି ପାଞ୍ଚଟା ଧରିଛି ତା ଲେମ୍ବୁ। ଏଇ ଚାରି ପାଞ୍ଚଟା ଲେମ୍ବୁ।
ଏଇ।
ଏଇ ଢେର ଲେମ୍ବୁ ଏଥର, ଢେର ଲେମ୍ବୁ ଏଥର ଧରିଛି। ସୁଦ ଧରେନି ପୁରା, ଇଏ ନୂଆ ଗଛ ନା, ଧରେନି ସୁଦ। ଏଠି ପୁଣି ହେଇଛି ଲେମ୍ବୁ, ଆଉ ସେଠି ଆଉ ଗୋଟେ ଗଛର ହେଇଛି ପୁଣି ଲେମ୍ବୁ। କାଜୁ ଗଛ ହେଇଥିଲା ନା, ଛିଡ଼େଇ ଖାଇ ଦେଇଛନ୍ତି। ତାପରେ ଏଇଠି ଏଇ ସଫେଦା ଗଛଟା, ସଫେଦା ଗଛ ଆଉ ହେଉନି କାହିଁ, କେବେ ହେଉନାହିଁ ସଫେଦା ଗଛ। ଏଇଟା ଏମିତି କିଛି। ଆଉ ଆପଣ ଏଇସବୁ ଏମିତି ଘାସ ଫାସ ବଣ ଏଇଟା ଖଳା ଆମର ଏଇ ଟୋଟାଲ୍ ଏରିଆଟା ଖଳା ଥିଲା, ଖଳା ଥିଲା ଯେହେତୁ ଘାସ ଫାସ ହେଇଯାଇଛି।
ଗୁଆ ଗଛ ଦେଖିପାରୁଥିବେ।
ହଁ, ଗୁଆ ଗଛ ହେଇ ପଳେଇ ଆଇଲା। ଆମେ ଯୁଆଡ଼େ ଯିବୁ, ସେ ତାର ସିଆଡ଼େ ସିଆଡ଼େ ଯିବ। ଆମେ ଉଠିକି ପଳେଇ ଆଇଲୁ, ଆମେ ଉଠିକି ପଳେଇ ଆଇଲୁ, ସେ ତାର ଉଠିକି ପଳେଇ ଆଇଲା। ଏ
କାଇ।
କାଇ। ଆଉ ଏମିତି କିଛି ଅଛି ଏରିଆଟା। ଆଉ ସେଠି ଗୋଟେ ଲେମ୍ବୁ ଗଛ ଅଛି, ଆପଣ ଦେଖାଉଛି ଗୋଟେ ଲେମ୍ବୁ ଗଛ ବି, ଲେମ୍ବୁ ଗଛ ଅଛି ଦେଖାଉଛି। ଏଠି ଗୋଟେ ହେଇଛି ପୁଣି ସେଥିରେ ଧରିଛି ପୁଣି ଲେମ୍ବୁ। ଆପଣ କହୁଛନ୍ତି ସେଠି ସେ ଲେମ୍ବୁ ପୁଣି ଧରିଛି।
ଏଇଠି କୋଉଠି ଗୋଟେ ଲେମ୍ବୁ ଧରିଛି ନାଇଁ? ଏଠି କୋଉଠି ପୁଅ ଧରିଛି? ହଁ, ଏଇଟା ଲେମ୍ବୁ। ଏଇ ଦେଖ, ଦେଖିପାରୁଥିବେ, ଏଇ ଲେମ୍ବୁ।
ଏଇ।
ଏଇ ଲେମ୍ବୁ ଏଇ।
ଛୁଅନ୍ତିନି ତାକୁ।
ଛୁଅନ୍ତିନି?
ନା।
ଏ ଢେର ଲେମ୍ବୁ ଧରିଛି ଏଥର। ଏଥର ଟିକେ ଢେର ନୁହେଁ, 4 5 15 20ଟା ଖଣ୍ଡେ ଧରିଛି ଲେମ୍ବୁ, ଆଉ କିଛି ନାହିଁ। ଏର କିଛି ହେଇଛି।
ସେ ଆମ୍ବ ଗଛ, ଆମ ବାଡ଼ି ଦେଖିପାରୁଥିବେ।
ଆଚ୍ଛା, କହି ପକାନ୍ତୁ। କ'ଣ କଣ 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 କହନି, କହୁନୁ। ସେ କହୁଛି ଆମ ଘର ଦେଖନ୍ତୁ, ଆମ ବାଡ଼ି ଦେଖନ୍ତୁ, ଏସବୁ ଗାଇ ପକଉଛି। ସେ ଦେଖେ ଲୋକ ଭିଡ଼ିଓ ବ୍ଲଗ୍ରେ ଦେଖେ ନା, ସେଇଥିପାଇଁ ସେ ଦେଖିକି କହିଦେଉଛି ଯେ ଆମ ଘର ଦେଖନ୍ତୁ, ଏଇଟା ବାଡ଼ି ଦେଖନ୍ତୁ, ସବୁ ବସିକି କହୁଛି। ଆଉ ହେଣି ଯିବାନି ଆମେ, ଚାଲ ହେଣିକି ଯିବା। ଏମିତି କିଛି ଅଛି। ଆଉ ଆପଣଙ୍କୁ ଏସବୁ ଏରିଆ ଦେଖେଇଲି। ଆଉ ଇଏ ସବୁ ଜିନିଷପତ୍ର ଏସବୁ ଦେଖୁଛି ପୁରା ଲେମ୍ବୁ ଫେମ୍ବୁ। ଏଥର ଆମ୍ବ ବି ଆମର ଧରି ନାହିଁ। ଏ ଆମ୍ବଟା ପୁରା ବି କମ୍ କମ୍ ଧରେ, ପୁରା ବି ବହୁତ ଭଲ ମିଠା ଯୋଗୁଁ। ଏଇଟା ମସଲା ଗୋଳାଇ କଦଳୀ ବେସନ ଦିହରେ ଛଣା ହେଉଛି, ଦେଖିପାରୁଥିବେ। ଏପଟେ ବେସନ ଆପଣ ଚାହିଁଲେ କରିକି ଖାଇପାରିବେ।
ଏଇରକମ ଝିଅ ରାନ୍ଧିଲା, ବସିଗଲା।
ହାତରୁ ପାଟିରୁ ନାଳ ଗଲାଣି। ଏସବୁ ଛଣା ହେଉଛି, ବେସନ ଫେସନ ଦେଇକି ଛଣା ହେବ। ଟେଷ୍ଟ କରି ଆପଣଙ୍କୁ ଜଣେଇବି କେମିତି କ'ଣ ହେଇଛି। ରେଡ଼ି ହେଲା। ଏଇଠି ପିଆଜ ପୁଣି କରିବେ, ପିଆଜ ଆସିଲାଣି, ପୁଣି ପିଆଜ ହେବ।
ଲଙ୍କା ଆଣିକି ଖଣ୍ଡେ।
ତୋର ପାଟି କି ନାଲି ପଡ଼ୁଛି? ଏଇଟା ସଫଳ ଫଳ ଖାଇଦେଉଛୁ ନା କିସ? ଦାନ୍ତ ଘଷୁନି ରେ, ଦାନ୍ତ ଘଷୁନି। ଦାନ୍ତ ଦେଖାନି, ଦାନ୍ତ ଘଷୁନି। ଏ ଛୁଆ ଆମର ଦାନ୍ତ ଘଷୁନି। ଏ ମୁଁ ଦେଖିନି, ଦେଖ, ଦାନ୍ତ ଘଷୁନି, ଦେଖା ଦେଖା, ଦାନ୍ତ ଘଷିନି, ଦାନ୍ତ ଘଷୁନି। ହଳଦିଆ ପଡ଼ିଗଲାଣି, ପୁରା ନାଲି ପଡ଼ିଗଲାଣି ଭିତରଟା। ଭିତର ବସିଗଲା ଯେମିତି ଆପଣଙ୍କୁ ଦେଖେଇଲି, ଏ ଭିତର ବସିଯାଉଛି, ଦାନ୍ତ ହଳଦୀ ନାଲି ପୁରା ପଡ଼ିଗଲାଣି। ବିଲେଇ ଦେଖ, ସାଙ୍ଗେ ସାଙ୍ଗେ ତାଙ୍କର ଆଟାକ୍ ହେଇଯାଉଛି ଗଣ୍ଡଗୋଳ। ଏଇ ତାକୁ ଧରିକି ନେଲା, ଫ୍ୟାନ୍ଟା ଦେଇଦେ ନା, ଲାଇନ୍ ନାହିଁ। ଏ ତାକୁ ଏମିତି ଧରିକି ନେଲା, ଖାଉ ନାହିଁ ସୁଦେ ବିଲେଇ। ଏ ତାକୁ କ୍ଷୀରର ତାକୁ ସିରିଞ୍ଜର ଦବ ଏଇନୁ। ଏ ସୁଦୁ ଖାଉନାହିଁ ଏ ବିଲେଇଟା। ଟିକେ ଖାଲି ଶୁଙ୍ଘିଦବ, ବେଶୀ ତାକୁ କହିବୁନି। କାଲି ତାକୁ ଖାଇକି ଝାଡ଼ା ପୁରା ପୁରା ପ୍ରବଳ ଜୋର, ପୁରା ବି ପୁରା ଗାଣ୍ଡିରେ ତାର ବୋହୁଛି ଝାଡ଼ା।
ଏ ବଦମାସି ନାହିଁ ନା।
ହଁ, ତା ମା କତିରୁ ଖାଉଥିଲା କ୍ଷୀର। ଏ ପକେଇ ଦେଉଛି କ୍ଷୀର ତ। ଧୀରେ ଖୁଆ, ଛୋଟିଆ ଛୁଆ, ଧୀରେ ଖୁଆ। 2 ସିରିଞ୍ଜରୁ ବେଶୀ ଖୋଇବୁନି। କ'ଣ ପାଇଁ? କାଲି ତାକୁ 5 ସିରିଞ୍ଜ 6 ସିରିଞ୍ଜ କହିଦେଇଛନ୍ତି, ସେ ତାର ହଗୁଛି, ଯା ଛେରୁଛି ବାଟ ସାରା।
ବାଟ ତୁ କାହିଁକି ଏ
ହଁ, ସେ ତ ତୁ ତେର ଧରୁଛୁ, ସେ ତାର ଛାନିଆ ହେଇକି ପଳେଇଯିବ। ଦେଖ କିନ୍ତୁ ଖରା ଭାଇ ଭାଇ, ତାତି ଯାଉଛି ଗୋଡ଼ ହାତରେ ମାଲୋ, ତାତି ଯାଉଛି ଗୋଡ଼ ହାତ ପ୍ରବଳ ଜୋର। ଖରା ବି ବଢ଼ିଗଲାଣି। ଏତେବେଳୁ ଭାବୁଥା ଖରା 10ଟା 11ଟା ବେଳୁ ଏତେ ଖରା, ଆହୁରି 1 2ଟା ବେଳକୁ ଭାବୁଥା, ଗୋଟେ ଖଣ୍ଡେ ବେଳୁ କେତେ ସେ ଖରା ହେଉଥିବ ପ୍ରବଳ ଜୋର। ଗରମରୁ ଝାଳରେ ବୁଡ଼ିଗଲେଣି। ଲାଇନ୍ ଫାଇନ୍ ଦେଉନାହାନ୍ତି, କଟେଇ ଦେଇଛନ୍ତି ଆଜି। ପ୍ରବଳ ଜୋର ଗରମ ହେଉଛି ପୁରା ବି। ଏ ଖରାର ଦେହ ହାତ କ'ଣ ମାନେ କ'ଣ ହେଇଯାଉଛି, ଖସ ଫସ ବାହାରିକି ଦେହ ହାତରେ କିଛି ଇଏ ହେଇଯାଉଛି। ଏ ପୁରା ଆଣିଥିଲି, ଆପଣମାନଙ୍କୁ କହୁନଥିଲି ଯେ କଦଳୀ ଆଉ ଇଏ ସବୁ ବେସନ ଛଣା ହେଇଥିଲା, ଖାଇକି ଦେଖାଉଛି। ଆପଣ ଖାଇକି ଟେଷ୍ଟ କରୁନ୍ତୁ, କେମିତି କ'ଣ ଲାଗୁଛି ଆପଣଙ୍କୁ କହିବେ। ଆପଣମାନେ ନିହାତି କରିକି ଖାଇବେ। ଯଦି ଭଲ ଲାଗିଲା ଆପଣ କମେଣ୍ଟ କରିବେ କେମିତି କ'ଣ ଭଲ ଲାଗିଲା। ଏସବୁ ଆଇଛି ଗୋଟେ ଆଣିଛି। ପିସ୍ଟା ବା ସିଝି ଯାଇଛି ନା, ଏ ସିଝି ଯାଇଛି, ଖା।
ଖାଉ।
ଏଇଟା ଭାଇ ଭଲ ଲାଗୁଛି, ଦେଖନ୍ତୁ, ଏଇଟା ଭଲ ଲାଗେ। ପିଆଜ ବାକଣ ପୁରା ବି ମିଶେଇକି ଖାଇବେ, ଭଲ ଲାଗିବ। ଅଦା ରସୁଣ ପୁରା ବି ମସ୍ତ, ଏକ ନମ୍ବର। କଦଳୀ ସହିତ ଛାଣିକି ଖାଇବେ, ଖାଇକି ତାପରେ କହିବେ ଆପଣମାନେ କମେଣ୍ଟ ଭଲ ଲାଗିଲା କି ନାଇଁ, ଖରାପ ଲାଗିଲା। ପୁରା ଇଏ ଆମର ଖାଉଛନ୍ତି ବାବୁ, ଭଲ ଲାଗୁଛି ନା?
ହଁ, ପୁରା ଚୋଖା।
ଆଉ ଗୋଟେ କହିଦେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ?
ଆଉ କିଛି କରିବେନି।
ଆଉ କିଛି କରିବେନି। ଆଉ ଖାଇବେ, ଇଏ ତିଆରି କରିକି ଖାଇବେ। ଆଉ ଲଙ୍କା ଭଲ ଲାଗୁଛି।
ଭାଇମାନେ, ଆଜି ଦିନର ସାରା ପୁରାପୁରି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି ପୁରାପୁରି, ଆଉ କେମିତି କ'ଣ ସବୁ ଦେଖେଇଲି, କ'ଣ କ'ଣ କଲି କ'ଣ ନାହିଁ, ଏମିତି କିଛି ଥିଲା। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata. Subscribe କରିବେ ନିହାତି, ଲାଇକ୍ କରିବେ।